ଭୋଟ ପାଇଁ ପିଲାଙ୍କ ଅପିଲ। ନିର୍ବାଚନରେ ଭାଗ ନେବା ପାଇଁ ଚିଠି ଲେଖି ବାପା ମାଙ୍କୁ ନିବେଦନ କଲେ ଛାତ୍ରଛାତ୍ରୀ। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ଲେଖିଲେ ପତ୍ର। ବର୍ଷାରେ ଭିଜି ଭିଜି ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କ ପ୍ରଚାର। ଜଟଣୀ ଟାଉନରେ ପ୍ରଚାର କଲେ ଅପରାଜିତା। ସେପଟେ ଢୋଲ ବଜାଇ ପ୍ରଚାର କଲେ ମାଲକାନଗିରି ବିଜେଡି ପ୍ରାର୍ଥୀ ମାନସ ମାଡକାମି। ପୋଲିସକୁ ଧରିଲା ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣ କରୁଥିବା ବେଳେ ଧରାପଡ଼ିଲେ ବୌଦ୍ଧର ଡିଭିଏଫ୍ ଯବାନ ଡିଙ୍ଗର ମାଝୀ। ନିକୋ କାରରେ ଗଞ୍ଜେଇ ନେଇ ଯାଉଥିବା ବେଳେ ଦେବଗଡ଼ ଗାଁ ନିକଟରେ ଗିରଫ। ଢେଙ୍କାନାଳ ଆଦିପୁରା ଗାଁରେ କାଳବୈଶାଖୀ ତାଣ୍ଡବ। ଘର ଉପରେ ଭାଙ୍ଗି ପଡ଼ିଲା ବଡ଼ ବଡ଼ ଗଛ, ଉପୁଡ଼ି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ନିର୍ବାଚନ ବେଳେ ଗହଣା ଦୋକାନୀଙ୍କ ଘରେ ରେଡ୍। କର୍ଣ୍ଣାଟକର ହେମା ଜୁଏଲର୍ସ ମାଲିକଙ୍କ ଘରୁ ଜବତ ହେଲା 7 କୋଟିରୁ ଅଧିକ ଟଙ୍କା। 3 କିଲୋ ସୁନା, 103 କିଲୋ ରୂପା ଗହଣା ଜବତ। ବଲ୍ଲାରୀ ପୋଲିସର ତଦନ୍ତ ଜାରି। କୋଣାର୍କ ଗୋପରେ ଭୟାବହ ଅଗ୍ନିକାଣ୍ଡ। ସିଲିଣ୍ଡର ବିସ୍ଫୋରଣରୁ ଜଳିଗଲା ଘର, ପୋଡ଼ି ପାଉଁଶ ହୋଇଗଲା। ଝିଅ ବାହାଘର ପାଇଁ ଘରେ ଥିବା 5 ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଆସବାବପତ୍ର ନଷ୍ଟ। ବ୍ରିଜ୍ରୁ ତଳକୁ ଖସିଲା ସ୍କୁଟି, ଚାଲିଗଲା 3 ଜଣଙ୍କ ଜୀବନ। କନ୍ଧମାଳ ବୁଢ଼ାମାହା ବ୍ରିଜ୍ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଖୁଣ୍ଟରେ ବାଡ଼େଇ ହେବା ପରେ 10 ଫୁଟ ତଳକୁ ଖସି ପଡ଼ିଲା ସ୍କୁଟି। ସେପଟେ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ବସ୍ ଦୁର୍ଘଟଣା, 20 ଆହତ।